ଶିବା, ସେ ଘରେ ଏକୁଟିଆ ଥିଲା। କେହି ଜଣେ ଶୈତାନ ତା ସହିତ ଦୁଷ୍କର୍ମ କରି ତାକୁ ଆଜି କୁକୁର ଭଳିଆ ଝୁଣି ପକେଇଛି। ଏ ଶିବା, ମୁଁ ଦେଖିଲା ବେଳକୁ ସେ ଅଧା ଲଙ୍ଗଳା ହେଇକି ପଡିଥିଲା ରେ। ତା ଆଖିରୁ ଖାଲି ଧାର ଧାର ଲୁହ ବହି ଯାଉଥିଲା।
ତୁ କାନ୍ଦୁଛୁ କାହିଁକି?
ଏ ଧନିଆ,
ତୁ କାନ୍ଦୁଛୁ କାହିଁକି?
ଏ ମହାଦେବ, ତତେ ଜଗେଇକି ଯାଇଥିଲି, କଣ କରିଦେଲୁ ତମେ ଦିଟା?
ଏ ଧନିଆ,
କଣ
ଶିବା କାନ୍ଦୁଛି, ତାକୁ ମନା କର କାନ୍ଦିବନି, ମତେ ବି କାନ୍ଦ ମାଡୁଛି।
ଧନିଆ, କାନ୍ଦନା ଶିବା, ତୁ କାନ୍ଦନା, କାନ୍ଦନା ତୁ। କଣ କରିଦେଲ, ତତେ ଜଗେଇକି ଯାଇଥିଲି। କରିବି ରେ ବାପ, ମୁଁ କଣ କରିବି?
ଭାଇ, ବାନ୍ଦି କହୁଥିଲା, ଝିଅ ବାହା ହେଇକି ଗଲାବେଳେ ସେ ତା ଭାଇକୁ ଧରିକି କାନ୍ଦେ। ମୁଁ ତ ଆଜି ବାହା ହଉଛି, ମୁଁ ତ କାନ୍ଦୁନି, ତୁ କାହିଁକି କାନ୍ଦୁଛୁ?
ଯାନି
ଧନିଆ,
କାନ୍ଦୁଛି, ସୁନି ବି କାନ୍ଦୁଛି, ତାକୁ ମନା କର କାନ୍ଦିବନି, ମନା କର। ଆମେ ପୁରା ମନ୍ଦିର ଯିବା।
ହେ ମହାଦେବ, ମନ୍ଦିରରେ ପହଡ଼ ପଡିଯାଇଛି ରେ ମହାଦେବ। ସେ ପହଡ଼ ଆମ ପାଇଁ ଆଉ କେବେ ଖୋଲିବନି, କେବେ ସେ ପହଡ଼ ଖୋଲିବନି ରେ।
କାହିଁ ଖୋଲିବନି ବା? ଏବେ କାହିଁ ଖୋଲିବନି?
ଆମ ସୁନି ପରା ସବୁଦିନ ପାଇଁ ସେ ଅପବିତ୍ର ହେଇଯାଇଛି।
ସୁନି ଅପବିତ୍ର ହେଇଯାଇଛି, ତାକୁ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରିଦବା। ଆମେ ଯେମିତି ସବୁ ମଶାଣିରେ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରିଦେଇ, ତାକୁ ବି ସେମିତି ପବିତ୍ର କରିଦବା।
ହଁ ମହାଦେବ, ସୁନି ପାଇଁ ପୁରା ଗଙ୍ଗା ନଦୀର ଜଳ ବି କମ ପଡିଯିବ ରେ ମହାଦେବ, କମ ପଡିଯିବ।